ଅନ୍ୟ ଜାତିରେ ବିବାହ କରି ଗ୍ରାମରୁ ବାସନ୍ଦ ହେବା ଓ ତାର ମୃତ୍ୟୁ ପରେ ଗାଁ ମଶାଣିରେ ପୋତିବାକୁ ଆଜିର ରକ୍ଷଣଶୀଳ ସମାଜ ବିରୋଧ କରିବାରୁ 2 ଦିନ ଧରି ଶବ ଘରେ ପଡ଼ି ରହିବା ଭଳି ଲଜ୍ଜାଜନକ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ବଡ଼ମୌଦା ପଞ୍ଚାୟତର ଶୁଣ୍ଢଳ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଶୁଣ୍ଢଳ ଗ୍ରାମର ମୋହନ ସର୍ଦ୍ଦାରଙ୍କ ସୋମବାର ଦିନ ପୁରୁଣାପାଣି ଗ୍ରାମ ପଞ୍ଚାୟତର ତାମଳବନ୍ଧ ଗ୍ରାମରେ ଦେହ ଅସୁସ୍ଥ ହେବା ପରେ ମୃତ୍ୟୁ ଘଟିଥିଲା। ତେବେ ଶୁଣ୍ଢଳ ଗ୍ରାମରେ ଥିବା ତାଙ୍କ ପୁଅ ଆଖଣ୍ଡଳ ସର୍ଦ୍ଦାର ଘଟଣା ସମ୍ପର୍କରେ ଅବଗତ ହେବା ପରେ 4000 ଟଙ୍କା ଦେଇ ଏକ କମାଣ୍ଡର ସାହାଯ୍ୟରେ ନିଜର ବାପାଙ୍କ ଶବକୁ ଶୁଣ୍ଢଳକୁ ଆଣିଥିଲେ। ମାତ୍ର ଗ୍ରାମର ଭୂମିଜ ସମ୍ପ୍ରଦାୟର ଆଦିବାସୀମାନେ ଆଖଣ୍ଡଳଙ୍କ ପରିବାରକୁ ବାସନ୍ଦ ଅର୍ଥାତ୍ ଏକଘରିଆ କରିଥିବାରୁ ଗାଁରେ କେହି ଶବ ସତ୍କାର କରିବାକୁ ଆସିନଥିଲେ।
ମୁଁ ଭୂମି ସଂଘର ଉପସଭାପତି କହୁଛି ଯେ ଆମ ଗାଁରେ ଯେଉଁ ମୋହନ ମୁଣ୍ଡା ମରିଯାଇଛି, ସେ ମୋହନ ମୁଣ୍ଡାର ଘର ପ୍ରକୃତରେ ହେଉଛି ଯଶୀପୁର ବ୍ଲକ ଧଳାବଣି ଗ୍ରାମରେ। ଧଳାବଣି ଗ୍ରାମରେ ତା ଟିକଟ ଲ୍ୟାଣ୍ଡ, ଘର, ଡିହ ସବୁ ରହିଛି। ଏଠି କମ୍ପାନୀରେ କାମ କଲାବେଳକୁ ସେ ଆସିଥିଲା, ଏଠି ରହିଥିଲା ଏବଂ ତାକୁ ଗୋଟେ ଆଉ ଡୁଙ୍ଗରି ପାଖରେ ଗୋଟେ ଘର ଦିଆହେଇଥିଲା। ଆମେ ସମସ୍ତେ ଗାଁ ବାଲା ହେଇକି ତୁ ସେଠି ରହ ବୋଲି କୁହାହେଇଥିଲା। ରହିଲା ପରେ ସିଏ ଆଉ ଆମର ଜଣକାର ରେକର୍ଡ଼ ଜାଗାରେ ତାର ଯେତେବେଳେ ସେ ମରିଗଲା ପରେ ତାର ପୁଅ ପୋତିବା ପାଇଁ ସେ ଚାହୁଁଛି। ତେଣୁ ଆମେ ଆଉ ତାକୁ ସେଠି ମନା କରୁଛୁ, ତାକୁ ପୋତୁ ନାହିଁ ଏବଂ ତାକୁ ଆମେ ଉପଦେଶ ଦେଉଛୁ, ତୁ ନଦୀରେ କିମ୍ବା ମଶାଣି ନେଇକି ଦେଇକି ପୋତି ଦେ, ମଶାଣିରେ କିମ୍ବା ନଦୀରେ ପୋତି ଦେ, ପୋଡ଼ି ଦେ, ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଗାଁରେ କାହିଁକିନା ଏଠି ଛୁଆ ପିଲାମାନେ ସବୁବେଳେ ଯାଆ ଆସ କରୁଛନ୍ତି, ଆମର ବି ଜମିବାଡ଼ି ପାଖରେ ରହିଛି। ତେଣୁ ଯେ ଏଠି ତାକୁ ଆମେ ପୋତିବା ପାଇଁ ମନା କରୁଛୁ। ସେଥିପାଇଁ ନା ଏଠି ଆପଣଙ୍କର ଛୁଆ ପିଲାମାନେ ଭୟ କରିବେ, ଛୁଆ ପିଲାମାନେ ଡରବେ। ଏଠି କୌଣସି ଦିନ ଆମେ ଏତେ ବଡ଼ ଗାଁଟା ହେଲେ ବି କୌଣସି ଦିନ ପାଖାପାଖି ଆମେ କାହାରିକି ପୋତି ନାହିଁ କି ପୋତିବା ପାଇଁ ଦେବୁ ନାହିଁ। ଆମର ସ୍ୱତନ୍ତ୍ର ମଶାଣି ରହୁଛି ଏବଂ ସ୍ୱତନ୍ତ୍ର ଆମ ନଦୀ ତଟ ରହିଛି, ସେ ନଦୀ ତଟରେ ସେମାନେ ପୋତି ଦେଇପାରିବେ।
ତାକୁ କି ପାଇଁ ଆପଣମାନେ ମାନେ କେହି ଯାଉନାହାନ୍ତି ଗାଁର କେହି ଆପଣଙ୍କର ଭୂମିଜ ଜାତିର?
ହଁ। ଆଉ ହଁ, ଦ୍ୱିତୀୟ କଥା ହେଲା, ସେ ବର୍ତ୍ତମାନ ସେ 10ଟା କାନ୍ଥ ସେ ବୋହୂ ଛାଡ଼ିছে। ଗୋଟେ ପୁରାଣ ବୋହୂକୁ ଆଣିକି ଆଉ ଜାତି ଛଡ଼େଇକିରି ଆଣିଥିଲା। ତାର ଗୋଟେ ପୁଅ ଅଛି ବର୍ତ୍ତମାନ ଯିଏ ଅଛି, କିନ୍ତୁ ସେ ଆମର ସମାଜରୁ ସେ ତେଣୁ ତାକୁ ଇଏ କଲେ ଯେ ତୁ ସମାଜର ମିଶିବା ପାଇଁ ତୁ କିଛି ଆମକୁ ଇଏ ଦେ, ଆମର ସମାଜ ସହିତ ମିଶିକିରି ମିଶିବା ପାଇଁ ଚେଷ୍ଟା କର। ସେ ମିଶିଲା ନାହିଁ। ଦ୍ୱିତୀୟ କଥା ହେଲା, ତାର ଝିଅ ଗୋଟେ ଥିଲା, ସେ ଝିଅ ବି ତାର ପଳେଇଲା ଗୋଟେ ଅନ୍ୟ କାଷ୍ଟରେ। ଏଗୁଡ଼ା ଆମର ଜାତି ସମାଜରେ ସମସ୍ତେ ଧରନ୍ତି, ସମସ୍ତେ ଧରନ୍ତି, ବାରଣ କରନ୍ତି, ବାରଣ କରୁ।
ସେଗୁଡ଼ାକୁ ଆପଣମାନେ ବାରଣ କଲେ?
ଏବଂ ସେଠି ହୁଏତ କୁକୁଡ଼ା ଗୋଟେ ଦୁଇଟା କୁକୁଡ଼ା ହାଣ୍ଡିଆ ଗୋଟେ ଦୁଇଟା ଦେଲେ ଆମେ ତାକୁ ସମାଧାନ କରିଦେଉ।
ମାନେ ଭୋଜି ଦେଇଥିଲେ?
ହଁ, ଭୋଜି ଦେଇଥିଲେ ହୁଏତ, ହଁ ବାସ୍, ହଁ, ଭୋଜି ଦେଇଥିଲେ ଏବଂ କୁକୁଡ଼ା ଫୁକୁଡ଼ା କିଛି ଦେଇଥିଲେ ଆମେ ତାକୁ ମିଶେଇଥାନ୍ତୁ।
ସେଗୁଡ଼ା ଆପଣମାନେ
କିନ୍ତୁ ସେ ପର୍ଯ୍ୟନ୍ତ ଆମ ସମାଜକୁ ସେ ଆସିନାହିଁ, ଆମ ସହିତ ସେ ମିଶି ନାହିଁ। ତେଣୁ କେମିତି ଆମେ ତାକୁ କ'ଣ ଅସୁବିଧା ତାର କି ପାଇଁ ଆମେ ସୁବିଧା ଅସୁବିଧା ବୁଝିବା ପାଇଁ ଯିବୁ?
ସେଥିପାଇଁ ଆପଣମାନେ ତା ପାଖକୁ ଯାଉନାହାନ୍ତି?
ସେଥିପାଇଁ ହଁ, ନା, ତେଣୁ ଆମେ ତା ପାଖକୁ ଆମେ ଯାଉନାହିଁ। ସେଥିପାଇଁ ସେ ଆମ ପାଖକୁ ଆସୁନାହିଁ। ଗଲା ମାନେ ତା ସେ ଆମକୁ ଡାକିବି ନାହିଁ। ଆମେ ଗଲା ମାନେ କେମିତି ଆମେ ତା ପାଖକୁ ଯିବୁ? ଜବରଦସ୍ତି ଆମେ ଯାଇପାରିବୁ ନାହିଁ। ଆଉ ସେଠି ଗଲା ମାନେ ଗୋଟେ ଅସୁବିଧା ହେବ। ତେଣୁ ତାର ଯାହା ବ୍ୟବସ୍ଥା କରିଛୁ କରୁଛୁ। ଆମର କହିବା କଥା ଯେ ଗାଁ ମଶାଣି ରହୁଛି, ନଦୀ ତୁଠ ରହୁଛି, ନଦୀ ତୁଠ ଏବଂ ଗାଁ ମଶାଣିରେ ପୋତିଲେ ଆମର କୌଣସି ଅସୁବିଧା ନାହିଁ। କିନ୍ତୁ ଆମର ଗାଁ ଭିତରେ ପୋତା ପାଇଁ ଦେବୁ ନାହିଁ। ଏଟା କୌଣସି ଏତେ ବଡ଼ ଗାଁଟା ହେଲେ ଆମେ କୌଣସି କାହାରିକି ପୋତିବା ପାଇଁ ଦେଇନାହିଁ। କାହିଁକିନା ଛୁଆ ପିଲାମାନେ ଏଠି ସବୁ ଯା ଆସ କରୁଛନ୍ତି, ଚଲାବୁଲା କରୁଛନ୍ତି। ଆଉ ଛୁଆ ପିଲାମାନେ ସେ ମୁର୍ଦାରକୁ ଦେଖିଲେ କିଏ ହେଇକି ଭୟ କରିବେ। ତେଣୁ ଆମେ ଏଥିପାଇଁ ବିରୋଧ କରୁଛୁ।
ତେଣୁ ପୁଅ ଆଖଣ୍ଡଳ ପରିବାରରେ ଏକା ଥିବାରୁ ଶବକୁ ସତ୍କାର କରିବା ପାଇଁ ଶ୍ମଶାନ ପର୍ଯ୍ୟନ୍ତ ନେବା ପାଇଁ ସକ୍ଷମ ହୋଇନଥିଲେ। ତେଣୁ ବାଧ୍ୟ ହୋଇ ନିଜ ଘର ପାଖ ବାଡ଼ିରେ ଶବ ସତ୍କାର କରିବାକୁ ଚାହିଁଥିଲେ ଏବଂ ମାଟି ଖୋଳି ଗାତ କରିଥିଲେ। ତେବେ ଗ୍ରାମ ମଧ୍ୟରେ ଶବ ପୋତିବାକୁ ଗ୍ରାମବାସୀମାନେ ମନା କରିବାରୁ ମଙ୍ଗଳବାର ସକାଳଠାରୁ ଘରେ ଶବ ପଡ଼ି ରହି ଦୁର୍ଗନ୍ଧ ହେବା ସହିତ ଘରେ ଶବ ଥିବାରୁ 2 ଦିନ ହେବ ପରିବାରର ସମସ୍ତେ ଉପବାସ ଥିଲେ।
ଏବେ ଏଠି ଆଣିଲୁ କି ଆଉ ତୁପ୍ତି ଦେଉଛନ୍ତି ନା କିଛି ବି ନାହିଁ। ଗାଁ ବାଲା ପୁରା ମନା କରୁଛନ୍ତି। ଆମର ଭୂମିଜ ସମାଜ ମାନେ କିଏ ବି ଆସିନାହିଁ ନାହିଁ। ଆଉ ଆମକେ ଖାଇତେ ପିଇତେ ବହୁତ ହଇରାଣ। କାଲିଠୁ, କାଲି 7ଟାରୁ 7ଟା, 5ଟା, 6ଟା, ମାନେ ବହୁତ ଧରିଆ ଚାଲିଗଲା। ଭୋକରେ ଶୋଷରେ ରହିଛୁ।
କେବେ ଏକ୍ସପାୟାର୍ଡ କରିଥିନି? କେତେ ଦିନ ହେଲା ପଡ଼ି ରହିଛନ୍? ନା, ଶବ କେତେ ଦିନ ହେଲା ପଡ଼ି ରହିଛି?
କାଲି।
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 2 ଦିନ ହେଇଗଲା?
ହଁ, 2 ଦିନ ହେଇଗଲା।
ବାସ୍ନା ହଉଛି?
ହଁ, ବାସ୍ନା ଅଛି। ହୟ। ଆଉ ଗାଁ ବାଲା ବୋଲୁଛନ୍ ଆମେ ପାରମୁନି।
ତ ଗାଁ ବାଲା କି କହୁଛନ୍?
ତାପରେ ଭୂମି ସମାଜ ହଁ, ଏକଘରିଆ କରିଦେଇଛନ୍ ଭୂମି ସମାଜରେ।
ମାନେ ଗାଁରୁ ତୁମକୁ ବାଛନ୍ଦ କରିଦେଇଛନ୍, ଏକଘରିଆ କରିଦେଇଛନ୍? ସେଇ ହିସାବରେ ପୁତେ ଦେଇତେ ନାହିଁ ମଶାରେ ଗାଁ ମଶାଣିରେ, ମାନେ ଭୂମିଜ ମଶାଣିରେ ଯୋଉ ଅଛି ତାଙ୍କର ସେଠି ପୋତିବା ପାଇଁ ଦଉନାହାନ୍ତି?
ହଁ, ନାହାନ୍ତି। ଆମେ କହୁଛୁ ବାଡ଼ିରେ ତୁପବେ, କିଏ ବି ନାଇଁ ଆମେ ଲୋକ ମନା କରୁଛନ୍ତି।
ତ ବାଡ଼ିରେ ତୁପିଲା ବେଳକୁ ବାଡ଼ିରେ ବି ମନା କରୁଛନ୍ତି? ଆଉ କେହି ସାହାଯ୍ୟ କରିବା ପାଇଁ କେହି ଆସୁନାହାନ୍ତି?
ନାହାନ୍ତି।
ସର୍ଦ୍ଦାର କାଲି ଠାରୁ ମୁଁ ହଇରାଣ ହେଉଛୁ। ତୋପିବାକୁ ଦେଉଛନ୍ତି ଗାଁ ଏଇ ଆମର ଭୂମି ସମାଜର ମନା କରୁଛନ୍।
ଏକ ଘରିଆ କରିଦେଇଛନ୍।
ଆଉ 2 ଦିନ ହେଲାନି, ହେଇଗଲାନି। ଆଉ ମାନେ କହୁଛନ୍ତି ଏଠି ତୋପିବାକୁ ଦେମୁନି କହୁଛନ୍। ଆଉ ଖାଇ ଖିଆ ପିଆ କିଛି କରିନି, ଖାଲି ହଇରାଣ ହଉଛୁ।
ଆର୍ କାଲି ଆଣିଛୁ 7ଟାରେ, 5ଟା ବେଳେ।
କାଲି ଆଣିଛୁ, ଘଟଣା ହେଲା 7ଟା ବେଳେ ତ ସେଠି ବି ଯାଇକେ ଯାଇକେ ମାନେ କହୁଛନ୍ 2-3 ଜଣକା ଆଣିକରି ଆସ, ନହେଲେ ନେଇଯାଉ ତୁମ ମଳାକୁ, ଆମେ ପାରିବୁନି। ଲାଷ୍ଟରେ ମୁଁ ଗାଡ଼ି ରିଜର୍ଭ କଲି, 4000 ଟଙ୍କା ନେଲେ। ଗାଁ ବାଲା ଏ ଭୂମି ସମାର କହି ଆମେ ପାରିବୁନି। ଲାଷ୍ଟରେ ମୁଁ ବିସ୍କିତାରେ ଥାନାକୁ ଗଲି, FIR ଲେଖିଲି। ଆଉ ଇନା ତ ବାଡ଼ିରେ ତୁପିବାକୁ ଦଉନି, ଆଉ କ'ଣ କରିବା କୁହ।
ତେବେ ଗ୍ରାମବାସୀମାନେ କେହି ସାହାଯ୍ୟ ନ କରିବା ପରେ ସାମ୍ବାଦିକ ତୁଷାରକାନ୍ତ ମହାନ୍ତଙ୍କଠାରୁ ଘଟଣା ସମ୍ପର୍କରେ ସମାଜସେବୀ ଲକ୍ଷ୍ମଣ ଟୁଡୁ ଜାଣିବାକୁ ପାଇ ତାଙ୍କ ସାଥୀମାନଙ୍କ ସହିତ ପହଞ୍ଚି ଶବ ସତ୍କାର ପାଇଁ ମଶାଣିକୁ ନେଇଥିଲେ। ଅନ୍ୟପକ୍ଷରେ ଏହି ଘଟଣା ଗୋରୁମହିଷାଣୀ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମୟୁରଭଞ୍ଜ ଜିଲ୍ଲା ଗୋରୁମହିଷାଣୀରୁ ତୁଷାର ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।